ବର୍ତ୍ତମାନ ମୁଁ ଆଗ୍ରହ କରିବି ଓଡ଼ିଶାର ଜଣାଶୁଣା ନେତା, ବିଶେଷ କରିକି ଭୁବନେଶ୍ୱରର ଆମ ସମସ୍ତଙ୍କର ଗଳିକନ୍ଦିରେ ପରିଚିତ, ଆମେ ଭାଇ ବୋଲି ସମସ୍ତେ ତାଙ୍କୁ ସମ୍ବୋଧନ କରୁ, ଶ୍ରୀ ପ୍ରିୟଦର୍ଶୀ ମିଶ୍ର। ଆପଣ ବିଶ୍ୱ ତିଆରି କରି ଭାରତୀୟ ଜନତା ପାର୍ଟିରେ ସାମିଲ ହେବେ, ଆପଣଙ୍କୁ ଆମେ ଅନୁରୋଧ କରୁଛୁ, ଆପଣ ମଞ୍ଚ ଉପରକୁ ଆସନ୍ତୁ। ତାଙ୍କ ସାଥିରେ ଯେଉଁମାନେ ଅଛନ୍ତି ସମସ୍ତଙ୍କ ନାମ ମୁଁ ପଢୁଛି, ଆପଣମାନେ।
जम्मू से लगाकर और कश्मीर से कन्याकुमारी तक भारतीय जनता पार्टी की एक लहर है, वेव है। उड़ीसा में भी ये दिखाई दे रही है। और हमारे अभी 2 दिन पहले 6 बार के सांसद रहे भर्तृहरि महताब जी हमारे साथी हैं, उन्होंने भारतीय जनता पार्टी ज्वाइन की। सिद्धांत महापात्रा जी पूर्व सांसद, उन्होंने ज्वाइन की। और प्रतिदिन देश के अनेक हिस्सों से बड़े-बड़े नेता पार्टी में सम्मिलित हो रहे हैं। सबका स्वागत के योग्य हैं। और ये पार्टी ऐसी है कि जो पार्टी में आने वालों के सम्मान में कोई कसर नहीं छोड़ती। प्रियदर्शी जी का सम्मान भी आप देखेंगे, भारतीय जनता पार्टी में बहुत अच्छा सम्मान दिया जा रहा है। साथियों, मैं साथ ही एक बात ये कहना चाहता हूं, डबल इंजन की सरकार बनेगी, मोदी जी का नेतृत्व जैसे और प्रदेश के हिस्सों में है, यहां भी उनका ही प्रतिनिधि मुख्यमंत्री बनकर बैठेगा और सरकार बनेगी, ऐसा मुझे विश्वास है। और प्रियदर्शी जी, उसके साथ ही जिन्होंने आज पार्टी में सम्मिलित हुए हैं, उन सबका मैं बहुत पार्टी की तरफ से हार्दिक अभिनंदन करता हूं।
ଯେଉଁମାନେ ଆଜି ଆମ ଦଳରେ ସାମିଲ ହେଲେ, ସେମାନଙ୍କୁ ପ୍ରଦେଶ ତରଫରୁ ମୁଁ ପୁନଃ ଅପରାଜିତାଙ୍କ ଅପାଙ୍କୁ ସ୍ୱାଗତ କରୁଛି, ଆଉ ଥରେ ସ୍ୱାଗତ କରୁଛି, ଅଭିନନ୍ଦନ ଜଣାଉଛି। ଏ ଦଳକୁ ଶକ୍ତିଶାଳୀ କରିବାରେ ଖଲିକୋଟ ଏବଂ ଭୁବନେଶ୍ୱର ସଂସଦୀୟ କ୍ଷେତ୍ର ଏବଂ ଅନ୍ୟ ଯେଉଁମାନେ ଆଜି ଆମ ସହିତ ସାମିଲ ହେଲେ, ସମସ୍ତଙ୍କୁ ଆମେ ପୁନଃ ସ୍ୱାଗତ କରୁଛୁ। ଏବଂ ମୁଁ ଆଗ୍ରହ କରିବି, ସରକାର ବଦଳୁଛି, ବିଜେପି ସରକାର ଆସୁଛି ଏବଂ ବିଜେପି ସରକାର ଯାଉଛି। ଇଏ ଏକ ଟ୍ରାନଜିଟ୍ ପିରିୟଡ଼ରେ ଆପଣମାନେ ଯେଭଳି ଭାବରେ ବିଜେପିରେ ସାମିଲ ହେଲେ, ଆପଣ ନିଶ୍ଚିତ ଭାବରେ ବିଜେପିକୁ ସରକାରକୁ ଆଣିବାରେ ଆପଣଙ୍କ ନିଶ୍ଚିତ ଭାବରେ ଶକ୍ତି ସାମର୍ଥ୍ୟ ଆମେ କେବେ ଭୁଲିବୁ ନାହିଁ, ନିଶ୍ଚୟ ମନେ ରଖିବୁ।
ଆମେ ସମସ୍ତେ ମୋଦିଜୀଙ୍କର ଯୋଉ ରହିଛି ଦୂରଦୃଷ୍ଟି, ତାକୁ ରୂପାନ୍ତରୀକରଣ କରିବା ପାଇଁ ମୋ ସହିତ ଯୋଉ ବନ୍ଧୁମାନେ ଅଛନ୍ତି, ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ କୁନାଲ ବାବୁ, ବନ୍ଧୁ କୁନମୁନ ବାବୁଙ୍କ ଠାରୁ ଆରମ୍ଭ କରି ଭଉଣୀମାନେ ଅଛନ୍ତି, ଯେଉଁମାନେ ବି ଏଠି ଅଛନ୍ତି, ସମସ୍ତଙ୍କୁ ମୁଁ ଶୁଭେଚ୍ଛା ଜଣାଉଛି। ରୋଜି ଭଉଣୀକି ବି ଶୁଭେଚ୍ଛା। ମୁଁ ଆଶା କରିବି ଆମେ ଉନ୍ନତିମୂଳକ କାମ କରିବା ପାଇଁ ସମସ୍ତେ ଏକଜୁଟ ହେବା, ଭାରତୀୟ ଜନତା ପାର୍ଟିର ଛତ୍ର ଛାୟା ତଳେ ରହି କାମ କରିବା। ଆଗାମୀ ନିର୍ବାଚନରେ ଆମେ ଦେଖେଇଦେବା ଯେ ନିଶ୍ଚିତ ଭାବରେ ଆମେ କିଭଳି ଭାବରେ ଆଗକୁ ଯାଇପାରିବା, ଏ ସଂକଳ୍ପ ରହିବ। ଆଉ ଥରେ ଆପଣମାନେ ସମସ୍ତଙ୍କୁ ଶୁଭେଚ୍ଛା ଏବଂ ବିଜେପିର ସମସ୍ତ ସାମାନ୍ୟ କର୍ମକର୍ତ୍ତାମାନଙ୍କୁ, ଭାଇ ଭଉଣୀମାନଙ୍କୁ ମୁଁ ମୋର ଗଭୀର ଧନ୍ୟବାଦ, କୃତଜ୍ଞତା ଜ୍ଞାପନ କରୁଛି।
ରାଜ୍ୟ ବିଜେପିର ଉପାଧ୍ୟକ୍ଷ ହିସାବରେ, ଭୁବନେଶ୍ୱରର ସାଂସଦ ହିସାବରେ ପ୍ରିୟଦର୍ଶୀ ବାବୁ ଭାରତୀୟ ଜନତା ପାର୍ଟିର ପରିବାରରେ ପ୍ରବେଶ କଲେ। ତାଙ୍କୁ ମୁଁ ଧନ୍ୟବାଦ ଦେବି ଯେ ତାଙ୍କ ସାଙ୍ଗରେ ତାଙ୍କର ବହୁତ ଜଣ ସହକର୍ମୀ ବି ଆସିଛନ୍ତି। ଆପଣ ସମସ୍ତଙ୍କୁ ବିଜେପି ପରିବାରଙ୍କ ତରଫରୁ ମୁଁ ଆନ୍ତରିକତା ସହିତ ସ୍ୱାଗତ କରୁଛି, ଶୁଭେଚ୍ଛା ଦଉଛି, ଅଭିନନ୍ଦନ ଜଣାଉଛି। ଯେହେତୁ ନିର୍ବାଚନ ଆସିଗଲାନି, ଦେଢ଼ ମାସର କଥା ଅଛି, ଆମେ ସମସ୍ତେ ଯେ ପୁରୁଣା ଯେ ନୂଆ, କିଏ ବିଜେପି କିଏ ଅନ୍ୟ ଦଳର, କାମ କରିବା, ଗୋଟେ ଭଲ ପରିବାର ହିସାବରେ, ପରିବାରର ସଦସ୍ୟ ହିସାବରେ କାମ କରିବା। ଆପଣ ସମସ୍ତଙ୍କ ସାଙ୍ଗରେ ଉତ୍ତର ଭୁବନେଶ୍ୱରର ବିଭିନ୍ନ ୱାର୍ଡରେ, 5ଟା ପଞ୍ଚାୟତରେ ଚାଲିଲା ବେଳକୁ ଦେଖା ହବ, ବାରମ୍ବାର ଦେଖା ହବ ଆପଣମାନଙ୍କ ସାଙ୍ଗରେ। ମୋର ଶୁଭେଚ୍ଛା, ମୋର ଅଭିନନ୍ଦନ।